ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିଲେ ସବ୍ୟସାଚୀ। କେଉଁଠି ଅଛନ୍ତି ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ? ଅର୍ଚ୍ଚିତାଙ୍କ ପ୍ରେମରେ ସବ୍ୟସାଚୀ କିପରି ପଡ଼ିଥିଲେ? ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ସବ୍ୟସାଚୀଙ୍କୁ ନେଇ ଆପଣମାନେ ସବୁବେଳେ ଚାହାନ୍ତି ଅନେକ କଥା ଜାଣିବା ପାଇଁ, ତାଙ୍କ ବ୍ୟକ୍ତିଗତ ଜୀବନ କିପରି ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବ୍ୟସାଚୀ କାହିଁକି ତାଙ୍କ ପ୍ରଥମ ସ୍ତ୍ରୀ ସୀମା ମିଶ୍ରଙ୍କୁ ଛାଡ଼ପତ୍ର ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅର୍ଚ୍ଚିତାଙ୍କ ପ୍ରେମରେ ସବ୍ୟସାଚୀ କିପରି ପଡ଼ିଥିଲେ ଓ କାହିଁକି ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ଏ ତମାମ ଘଟଣା ଉପରେ ଆମେ ଆଜି ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ କରୋନା ଚାଲିଥିଲା, ସେହି ସମୟରେ ଆପଣଙ୍କ ପ୍ରିୟ ଅଭିନେତା ସବ୍ୟସାଚୀ ଓଡ଼ିଶାର ହିରୋ ପାଲଟି ଯାଇଥିଲେ। କାରଣ ସବ୍ୟସାଚୀ ଜଣେ ବହୁତ ଭଲ ମଣିଷ। ସେ ଅନେକ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥିଲେ, ଯେତେବେଳେ ସମସ୍ତେ ଜୀବନ ସହିତ ସଂଘର୍ଷ କରୁଥିଲେ, ଯେଉଁ ସମୟରେ ଲୋକେ ଘରୁ ବାହାରିବାକୁ ଭୟ କରୁଥିଲେ, ସେହି ସମୟରେ ସବ୍ୟସାଚୀ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରି ସାରା ଓଡ଼ିଶାବାସୀଙ୍କ ହୃଦୟ ଜିତିଥିଲେ। ତ ଏହାପରେ ଦେଖିବାକୁ ମିଳିଥିଲା କି ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତ ଓଡ଼ିଶାବାସୀଙ୍କ ପାଇଁ ସବ୍ୟ ଅର୍ଚ୍ଚିତାଙ୍କ ବିବାହ ଏକ ପ୍ରକାର ସରପ୍ରାଇଜ ଥିଲା, କାରଣ ସବ୍ୟ ଆଉ ଅର୍ଚ୍ଚିତାଙ୍କୁ ନେଇ ଓଡ଼ିଶାବାସୀ ଅନେକ ଦିନ ଆଗରୁ ଚର୍ଚ୍ଚା କରୁଥିଲେ। ହେଲେ ଯେତେବେଳେ ବିବାହ ହୋଇଥିଲା, ସେତେବେଳେ ହଠାତ୍ ଓଡ଼ିଶାବାସୀମାନେ ଜାଣି ଏକଦମ ଭାବରେ ସ୍ତବ୍ଧ ହୋଇଯାଇଥିଲେ। ଆଉ ପରେ ମଧ୍ୟ ସାରା ଓଡ଼ିଶାବାସୀ ସବ୍ୟ ଆଉ ଅର୍ଚ୍ଚିତାଙ୍କୁ ବିବାହର ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟାଇଥିଲେ। ହେଲେ ଦର୍ଶକ ବନ୍ଧୁ, ସବ୍ୟ ଆଉ ଅର୍ଚ୍ଚିତାଙ୍କ ପ୍ରଶଂସକମାନଙ୍କ ମନରେ ଏକ ପ୍ରଶ୍ନ ଉଠେ କି ସବ୍ୟସାଚୀ ଯେତେବେଳେ ପ୍ରେମ ବିବାହ କରିଥିଲେ, ତାଙ୍କ ପ୍ରଥମ ସ୍ତ୍ରୀ ସୀମା ମିଶ୍ରଙ୍କୁ କାହିଁକି ଛାଡ଼ପତ୍ର ଦେଲେ ଏବଂ ଅର୍ଚ୍ଚିତାଙ୍କ ପ୍ରେମରେ କିପରି ପଡ଼ିଲେ? ତ ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିଥିବେ କି ସବ୍ୟସାଚୀ ଯେତେବେଳେ କଲେଜରେ ପାଠ ପଢୁଥିଲେ, ସେତେବେଳେ ସେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। ଆଉ ଯେତେବେଳେ ସବ୍ୟସାଚୀ ତାଙ୍କ ଅଭିନୟ ଜୀବନରେ ବ୍ୟସ୍ତ ରହିଲେ, ସେତେବେଳେ ସେ ସୀମାଙ୍କୁ ସମୟ ଦେଇପାରିଲେ ନାହିଁ। ତେଣୁ କୁହାଯାଏ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ କି ଏହି କାରଣରୁ ସବ୍ୟଙ୍କର ପ୍ରଥମ ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ହୋଇଥିଲା। ଆଉ ଏହାପରେ ଯେତେବେଳେ ସବ୍ୟ ଆଉ ଅର୍ଚ୍ଚିତା ଓଡ଼ିଶାବାସୀଙ୍କୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିଲେ, ସେତେବେଳେ ଏହି ଅଭିନେତା ଆଉ ଅଭିନେତ୍ରୀମାନଙ୍କୁ ନେଇ ଓଡ଼ିଶାବାସୀ ଅନେକ ଚର୍ଚ୍ଚା କରିଥିଲେ। ଆଉ ଶେଷରେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏହାପରେ ସମସ୍ତେ ଯେତେବେଳେ ଏହି ଯୋଡ଼ିଙ୍କୁ ଏକାଠି ଦେଖିବାକୁ ଚାହିଁଥିଲେ, ସେତେବେଳେ ସମସ୍ତଙ୍କ ଆଶା, ସମସ୍ତଙ୍କ ପ୍ରାର୍ଥନା ସତ ହୋଇଥିଲା। ସବ୍ୟ ଆଉ ଅର୍ଚ୍ଚିତା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦିଓ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି ଜଣାପଡ଼ିନାହିଁ, ହେଲେ ସବ୍ୟସାଚୀଙ୍କ ବ୍ୟକ୍ତିତ୍ୱକୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଆନ୍ତି। କାରଣ ସବ୍ୟସାଚୀ ଜଣେ ବହୁତ ଭଲ ମଣିଷ। ସେ ଅନ୍ୟର ଦୁଃଖ ଦେଖିଲେ ଆଦୌ ସହିପାରନ୍ତି ନାହିଁ। ଆଉ ଅର୍ଚ୍ଚିତା ମଧ୍ୟ ବହୁତ ଭଲ ମଣିଷ। ତେଣୁ ଦୁହିଁଙ୍କ ବିବାହ ଜୀବନ ଏବେ ବେଶ ଖୁସିରେ ଚାଲିଛି। ତ ସମସ୍ତେ ଏହି ଯୋଡ଼ିଙ୍କୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି।